नमस्कार, कुम्हार टीवी की सभी दर्शकों को मेरा हार्दिक शुभकामना। आज हम लोअर सुकतेल प्रोजेक्ट डुंगरीपाली बलांगीर जिला ओडिशा के बारे में कुछ अहम जानकारी जानने के लिए हम लोग ने एक वीडियो क्लिप प्रस्तुत किया है। वो बुढ़ी अंचल का संग्रामी महापरिषद के वाइस प्रेसिडेंट उदय सिंह ठाकुर सर के मुख से हम लोग सुनेंगे। ठीक है, चलो अभी सुनेंगे वो क्या कहते हैं।
ମୋର୍ ନାଁ ଉଦୟ ସିଂହ ଠାକୁର, ମୋର୍ ଘର ବୁଢ଼ାବାହାଲ ଆଉ ଆମର୍ ସଂଗ୍ରାମ ପରିଷଦର ମୁଁ ହେଉଛେଁ ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ଆମେ ଏ ଲୋଅର ସୁକତେଲର ଯେତେବେଲେ ଆରମ୍ଭ କରାଗଲା, ଆମେ ତାକେ ସେତେବେଳୁ ବିରୋଧ କରି ଆସିଛୁଁ। ଆଉ 2001ରେ ଶିଳାନ୍ୟାସ ହେଲା। ତା ପୂର୍ବରୁ ଗୋଟେ ଜନଶୁଣାନି ହେଇଥିଲା 1996 ମସିହାରେ, ସେଟା ଚୂଡ଼ାପାଲିରେ ହେଇଥିଲା। ସେନେ 29 ଲୋକ ମନା କରିଥିଲେ ଯେ ଏଇ ଡ୍ୟାମ୍ ହେଲେ ଠିକ୍ ନେଇ ହୁଏ ଆଉ ଏନେ ଆମର ଜୀବନ ଜୀବିକାକେ ବାଧା ହେବା, ଆମେ ଏନେ ବହୁତ ସୁନ୍ଦର ଅଛୁଁ ଆଉ ଏନେ ଡ୍ୟାମ୍ ନେଇ ହେବାର କଥା ବୋଲିକରି କହିଥିଲେ। କିନ୍ତୁ ବାର ପଡ଼ିଆର ଗହତିଆ ସେ ଜଣେ ଲୋକ ଖାଲି କହିଥିଲେ ଯେ ଏନେ ଡ୍ୟାମ୍ ହଉ, କିନ୍ତୁ ରୋଡ଼କେ ବୁଡ଼ା ନେଇ ଯାଉ ବୋଲିକରି। ଆର୍ ସେ ଜଣେ ଲୋକର କଥାକେ ନେଇକରି ସରକାର ଡ୍ୟାମ୍ଟା ମଞ୍ଜୁରୀ କରିଦେଲେ ଆଉ 2001ରେ ଶିଳାନ୍ୟାସ କଲେ। ଶିଳାନ୍ୟାସ ଟାଇମ୍ରେ ଆମେ ହାରାହାରି 60 ଖଣ୍ଡ ଗାଁର ଲୋକ, 20,000 ଲୋକ ଆମେ ତାକେ ବିରୋଧ କରିଥିଲୁ। ଆଉ ସେ ବିରୋଧ ବେଲକେ ସରକାର ଦେଖିଲେ କୌଣସି ପ୍ରକାର ପଶେଇ ନି ପାରିଲେ ଆମର ଏରିଆକେ। ତ ସେ 5 କିଲୋମିଟର ଦୂରିଆ ମାଗୁରବେଡ଼ା ପାଖେ ସେ ଶିଳାନ୍ୟାସ କଲେ ତରବରିଆ ଆଉ ପଲେଇ ଗଲେ। ସେତେବେଳେ ମଧ୍ୟ ଆମର 500 ଯୁବକ ମରଣ ସେନା ସେମାନେ ଯାଇକରି କଲା ପତାକା ଦେଖାଇଥିଲେ ଆଉ ହାରାହାରି 70 ଜଣ ପିଲା ସେମାନଙ୍କୁ ପୋଲିସ ଗିରଫ କରିଥିଲା ଆଉ ପରେ ଅବଶ୍ୟ ଛାଡ଼ି ଦେଇଥିଲା। କିନ୍ତୁ ଆମେ ସେତେଦିନୁ ତାହାକୁ ମନା କରି ଆସୁଛୁ ଯେ ଏଇନେ ଡ୍ୟାମ୍ ହେବାର ଯୋଗ୍ୟ ନେଇ ସେ, ଆଉ ତୁମେ ଯେନେ ଡ୍ୟାମ୍ ବନେଇଛ ସେ ଡ୍ୟାମ୍ ଜାଗାରେ ଲୋକଙ୍କର ପ୍ରତି ବହୁତ କ୍ରୂର ବ୍ୟବହାର କରିଛ, ଆଉ ଯେନ୍ ବ୍ୟବହାର କରିଛ ଆଜ ତକ ଲୋକେ ଥଇଥାନ ନେଇ ହେବାର, ଜମି ଯାଇଛେ, ଭୂମି ଯାଇଛେ, ତାଙ୍କର ଜୀବିକା ଯାଇଛେ। ଆଉ ଆମରି ଜାଗାଟା ହେଉଛି ଏଇ ସବୁଥିରୁ ସ୍ୱତନ୍ତ୍ର ଜାଗାଟେ। ଆମେ ନିଜର ଖାଇ ନିଜର ପିଇ ବହୁତ ଆନନ୍ଦରେ ଏନେ ରହୁଛୁଁ। ଆଉ ଯେନ୍ ଜମି ଭୂମିକେ ଆମେ ଜଗି ରଖିକି ରହୁଛୁଁ, ଏ ତାର ପୂର୍ବ ଚିନ୍ତା ଯଦି କରାଯାଏ ତାହେଲେ ଆମେ କେତେ ଭେଟ ବିଗାଡ଼ି ଚାନ୍ଦା ଭେଦା ଦେଇକରି ରାଜରାଜୁଡ଼ି ଅମଲରୁ ଏ ଜାଗାକେ ଆମେ ଜମି ଟିକେ ଲାଗି ଜୁଗିକି ରହିଥିଲୁ। ଆଜ ସେ ଜମିକୁ ବୁଡ଼େଇ ଦେବାର ଲାଗି ଯେନ୍ ଚିନ୍ତା କରାଯାଉଛି, ଅନ୍ତତଃ ଆମର ସଙ୍ଗେ ପରାମର୍ଶ କରାଯାଉ ଯେ ଇ ଜଳ ଯୋଜନା ଯେନ୍ଟା କରାଯାଉଛି ଆମର ହିସାବରେ ଯଦି କରାଯିବା ତାହେଲେ କୌଣସି ଜମି ନି ବୁଡ଼େ, କୌଣସି ଗାଁ ବିସ୍ଥାପିତ ନାଇଁ ହୁଅନ୍, ଆଉ କୌଣସି ଲୋକ ଆପଣ କିଛି ଖର୍ଚ୍ଚା ଦେବାର କିଛି ନାଇଁନ, ଖାଲି ଜଳ ଯୋଜନାରେ ଯାହା ଖର୍ଚ୍ଚା ହେବା ସେଟା ହିଁ ଖର୍ଚ୍ଚା ବୋଲି ଧରାଯିବା। ତ ଆପଣ ଏ କଥାଟାକେ ବିଶ୍ୱାସ କରୁନ୍ ଆଉ ବିଚାର କରୁନ୍। ଆଉ ସିଧାସଳଖ ଆମକୁ ଇନୁ ଉଠେଇ ଦେବାର ଲାଗି ଯେନ୍ ଯୋଜନା କରୁଛନ୍, ଆମେ ସହଜରେ ନାଇଁ ଛାଡ଼ୁ। ଆମେ ଅନ୍ୟ ଜାଗା ଗଲେ ବଞ୍ଚି ନି ପାରୁ, ନିଶ୍ଚିତ ହିସାବରେ ମରିଯିମୁ। ତ ମରିଯିବାର ପୂର୍ବରୁ ତମେ ମାରିଦେଲେ କାଁ ଅସୁବିଧାଟେ, ଆମେ ସେ ଚିନ୍ତା କରିଛୁଁ। ଆର୍ ତମେ ଜାଣା ବି କରବାକେ ଯ, ଆମେ ବିସ୍ଥାପନ ନି କରି କରି ଆମକୁ ଯଦି ଏଇ ଜାଗାରେ ଜଳ ଯୋଜନା କରାଯାଏ ଆମର ସ୍ୱୀକାର ଅଛି, ଆମେ ସହଯୋଗ କର୍ମୁ। ଆର୍ ତମେ ଆମକୁ ଇନୁ ହଟାବାର ଯେନ୍ ଚିନ୍ତା କରୁଛ, ଆମେ ହଟବାର ଲୋକ ନହୁଁ ଆର୍ ନାଇଁ ହଟୁଁ, ତମେ ଜାଣା କରବାର ଅଛି କର। ଇ କଥା କହି ହେଉଛୁ ଆଜ୍ଞା। ମୁଖ୍ୟମନ୍ତ୍ରୀ ନେ ବି ସାକ୍ଷାତ କରାହେଇଥିଲା, ମୁଖ୍ୟମନ୍ତ୍ରୀ ନେ ବି ଏ କଥା କୁହାହେଇଥିଲା। ମୁଖ୍ୟମନ୍ତ୍ରୀ ଆମକୁ ମୌଖିକ ହିସାବରେ କହିଥିଲେ ଯେ ଆମର ୱାଟର ରିସୋର୍ସର ଏ ନବୀନ ପଟ୍ଟନାୟକ ଯିଏ ଶିଳାନ୍ୟାସ କରିଛନ୍ ସେ ବର୍ତ୍ତମାନ ବି ଅଛନ୍ ଆଜ୍ଞା।
କେନ୍ ମୁଖ୍ୟମନ୍ତ୍ରୀ? ଆଜ୍ଞା।
ତ ସେତେବେଳେ ସେ କହିଥିଲେ ଯେ ମୁଁ ତୁମକୁ ଜୋର ଜବର ବିସ୍ଥାପନ କରବାର ଲାଗି ନେଇ ଚାହେଁବାର, ଆର୍ ଏଇଟା ବି କହି ରଖୁଛେଁ ମୁଇଁ ଯେ ତୁମକୁ କେବେ ବି ଜୋର ଜବର ନାଇଁ ହୁଏ ଆର୍ ତୁମକୁ ହେନ୍ତା ବିସ୍ଥାପନ କରା ନେଇଯାଏ। ତୁମେ 2006ର ପ୍ୟାକେଜ୍କେ ଦେଖ, ସେଥିରେ ଯଦି ତୁମର ଥଇଥାନର ସୁଧାର ନାଇଁନ ବେଲେ ତୁମେ ପୁଣି ଆଲୋଚନା କର, ତୁମର ଲାଗି ଫେର୍ ଆଲୋଚନା କର୍ମା ଆଉ ଯେନ୍ଟା ହେବାର କଥା ସେଟା କର୍ମା। ଆଉ ବହୁତ ଗୁଡ଼ିଏ ଖର୍ଚ୍ଚ ବାର୍ଚ୍ଚ ଯେହେତୁ ହେଇଗଲାନ, ତ ଆମେ ଡ୍ୟାମ୍ଟାକେ କରବାର୍ ଲାଗି ସ୍ୱୀକାର ଦେଉ ନାଇଁ ଆଜ୍ଞା। ଆମ ସହିତ ଆପଣ କଥା କରୁନ୍, ଆମେ ଜାଣିଛୁ ବହୁତ ଗୁଡ଼ିଏ ଉପାୟ, ଆଉ ଆମେ ବିନା ବିସ୍ଥାପନରେ ଯାହା କରବାକେ ଗଲେ ଆମର ରାଜି ଅଛି, ଅନ୍ୟ ପ୍ରକାର ଆମର ରାଜି ନାଇଁନ। ତ ସେନୁ ବୋଇଲେ ଠିକ୍ ଅଛି, ତୁମେ ସେ କଥା ଯଦି ଚିନ୍ତା କରୁଛ ତାହେଲେ ତୁମେ ୱାଟର ରିସୋର୍ସ ସେକ୍ରେଟାରୀ ଯିବେ, ତୁମ ସହିତ ଆଲୋଚନା କରିବେ, ତୁମକୁ ବୁଝାବେ, ଆଉ ଯଦି ନାଇଁ ବୁଝିପାରବ ପୁଣି ମୋର୍ ସାଙ୍ଗେ ଆସିକି ସାକ୍ଷାତ କରବ, ତୁମେ ଯେନ୍ଟା ଚାହିଁବ ସେଟା ହେବା। ଏ କଥା ଆମକୁ ମୌଖିକ ପ୍ରତିଶ୍ରୁତି ଦେଲେ। ଆମେ ସେଦିନ ଆସିକରି ଆଜକେ 5 ବରଷ ହେଇଗଲା, 2007ରେ ଯାଇଥିଲୁ, 2012ରେ ଫେରି ଇହାଦେକା କାମ ଆରମ୍ଭ ବୋଲିକରି କହିଦେଲେ, ଆମର ସଙ୍ଗେ କଥା ନାଇଁ ହେଲେ। ଆମେ ଏଥିର୍ଲାଗି ବହୁତ ଦୁଃଖୀ ଯେ ଏନ୍ତା ଗୋଟେ ଜନନେତା ମୁଖ୍ୟମନ୍ତ୍ରୀ ଯାହାକି ସମଗ୍ର ଭାରତର ଲୋକେ କହୁଛନ୍ ଭଲ ମୁଖ୍ୟମନ୍ତ୍ରୀଟେ ବୋଲି, କିନ୍ତୁ ଇ ଲୋକଟା ଏଡ଼େ ଖରାପ ବ୍ୟବହାର ଦେଖାଉଛି ଆମକୁ। ଆଜି ଆମକୁ ବାଧି ଯାଉଛି ସେ କଥା ଯେ ଏଇ ଲୋକଟା ପଶା ଖେଲୁଛେ ଆମ ସହିତ ଆଉ ଆମକୁ ମାରିଦେବାର ଯୋଜନା କରୁଛେ। ତ ଏଇ ପ୍ରକାର ମୁଖ୍ୟମନ୍ତ୍ରୀକି ବି ଆମେ ଆଉ ଭବିଷ୍ୟତରେ ବିଶ୍ୱାସ ନାଇଁ କରୁନ, ଆର୍ ଆମେ ଏଇ ଜାଗା ଜାଣା ହେଲେ ବି ନି ଛାଡ଼ୁ। ଇ ଚିନ୍ତା କରିକିରି ଆମେ ଆନ୍ଦୋଳନଟାକେ ଚଲେଇ ଆସିଛୁ।